ବଜେଟ୍ରେ ମଦକୁ ନେଇ ଅର୍ଥମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଅବକାରୀ ଶୁଳ୍କ ବୃଦ୍ଧି ଯୋଗୁଁ ଆହୁରି ବଢ଼ିବ ମଦ ଦର। ବଡ଼ କଥା ହେଉଛି, ମଦ ଉପରେ ରାଜ୍ୟ ସରକାର ବି ଲଗାଇଥାନ୍ତି ଟ୍ୟାକ୍ସ। ଏହାର ଅର୍ଥ 1000 ଟଙ୍କାର ମଦ ବୋତଲରେ ଦାମ 50ରୁ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ବଜେଟ୍ରେ ମୃଦୁପାନୀୟ ଜାତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ବା ଟିସିଏସ୍କୁ ବୃଦ୍ଧି କରାଯାଇଛି। ଯାହା ପୂର୍ବରୁ 1% ଥିଲା, ଏବେ ତାକୁ 2% କରାଯାଇଛି, ଯାହାଫଳରେ ଆଗକୁ ମଦ କିଣିବା ଆହୁରି ମହଙ୍ଗା ହୋଇପାରେ। ସରଳ ଭାଷାରେ ବୁଝିବାକୁ ହେଲେ, ସରକାରଙ୍କ ଏହି କର ବଢ଼ାଇବା ଦ୍ୱାରା ଏଣିକି ରିଟେଲରେ ମଦ ବୋତଲ ପୂର୍ବାପେକ୍ଷା ଆହୁରି ଅଧିକ ଦାମର ରହିବ ଏବଂ ବଜେଟ୍ରେ ମୋବାଇଲ ଫୋନ୍ ସହ ଅନ୍ୟ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ସିନ୍ ଗୁଡ୍ ଶ୍ରେଣୀରେ ଆସୁଥିବା ମଦର ଦାମ ବଢ଼ିବ। ଚର୍ଚ୍ଚା ହେଉଛି, ଦର ବୃଦ୍ଧିର ଲକ୍ଷ୍ୟ ହେଲା ରାଜକୋଷ ବଢ଼ିବା ସହ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରାଇବା। ଯେଉଁପରି ଭାବରେ ବର୍ତ୍ତମାନ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସକୁ ବଢ଼ାଇଛନ୍ତି ସରକାର ଏବଂ ଏଥିପାଇଁ ଯେଉଁପରି ଭାବରେ ମଦର ରେଟ୍ ବଢ଼ିବ ବୋଲି କୁହାଯାଇଛି, ଯେମିତି ଭାବରେ ଯେମିତି ଉଦାହରଣ ରହିଛି କି ଯଦି 1000 ଟଙ୍କା ଆପଣ ମଦ ଦେଇ କିଣୁଥିଲେ, 1000 ଟଙ୍କା ଦେଇକି ଆପଣ ମଦ କିଣୁଥିଲେ, ତାହେଲେ ତାର ରେଟ୍ 50ରୁ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏ ନେଇକି ବଜେଟ୍ରେ ଅର୍ଥମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କାମରାଜ, ସବିଶେଷ ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବୁ, ଏ ଯେତେବେଳେ ଅବକାରୀ କ୍ଷେତ୍ର କଥା ଆମେ କହୁଛେ, ମଦକୁ ନେଇ କ'ଣ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ବଜେଟ୍ରେ?
ଦେଖନ୍ତୁ, ବଜେଟକୁ ନେଇକି ଆସି ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, କିନ୍ତୁ ସବୁଠୁ ଗୋଟେ ଆଲୋଚନା ହଉଛି ଯେ ମଦର ଯୋଉ ଟଙ୍କା ବା ବଢିପାରେ, ଯୋଉ ମଦ ମହଙ୍ଗା ହୋଇପାରେ ଚାଲିଛି। ଏବଂ ମଦ ମହଙ୍ଗା କଣ ପାଇଁ ହେବ ନା ଅବକାରୀ ଶୁଳ୍କ ବୃଦ୍ଧି ଯୋଗୁଁ ଆହୁରି ମଧ୍ୟ ମଦ ଦର ବଢିବାର ସମ୍ଭାବନା ଅଛି। ଏବଂ ଯଦି ଦେଖିବେ ଆପଣ, ଯଦି 1000 ଟଙ୍କାର ଯଦି ଯୋଉମାନେ ମଦ କିଣୁଥିଲେ, ମଦ ବୋତଲ ଦାମ କହୁଥିଲା, ସେ ଦାମ ଯଦି ଦେଖିବା ଆହୁରି 50ରୁ 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢିପାରେ। କାରଣ ବିଶେଷ କରି ଆପଣ ଦେଖିବେ ବଜେଟରେ ଯୋଉ ମୃଦୁ ପାନୀୟ ଜାତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ କଲେକ୍ଟେଡ ଆଟ୍ ସୋର୍ସ ବା ଟିସିଏସ୍ କୁ ବୃଦ୍ଧି କରାଯାଏ, ଯାହାକି ପୂର୍ବରୁ 1% ଥିଲା ଏବଂ ଏବେ ଯଦି ଦେଖିବେ ତାକୁ 2% ବୃଦ୍ଧି କରାଯାଏ। ଯାହାର ଦୁଇଟି ଲକ୍ଷ୍ୟ ରହୁଛି, ଯେତେବେଳେ ମଦ ମହଙ୍ଗା ହେବ, ଏଥିରେ ରାଜସ୍ୱ ଯୋଉ ଅଛି, ସରକାରଙ୍କ ରାଜସ୍ୱ ଆୟ ମଧ୍ୟ ବଢିବ ଏବଂ ଲୋକମାନେ ହୁଏତ ଟିକେ ରେଟ୍ ମହଙ୍ଗା ହେବା ଫଳରେ କମ ପରିମାଣର ମଦ ସେବନ କରିପାରନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଦେଖିବେ ଯେ ବିଭିନ୍ନ କ୍ଷେତ୍ରରେ ଦେଖିବେ ଏହାକୁ ସ୍ୱାଗତ କରାଯାଉଛି ଯେ କାରଣ ମଦ ବଢିବା, ମଦ ମହଙ୍ଗା ହବା ବା କୌଣସି ଯଦି ଦେହ ପାଇଁ ଯୋଉ କ୍ଷତିକାରକ କଥା, ମଦ କଥା କୁହନ୍ତୁ ବା ଗୁଟଖା କଥା କୁହନ୍ତୁ ବା ସେ ଯୋଉ କଥା କୁହନ୍ତୁ, ସେତେବେଳେ ମହଙ୍ଗା ହୁଏ, ସେତେବେଳେ ଏହାକୁ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସ୍ୱାଗତ କରନ୍ତି। ଏବଂ ଏଇ ଯୋଉ ଜିନିଷଟି ଯେତେବେଳେ ବଜେଟରେ ଆମର ଆସିଲା ଯେ ବହୁତ ମହଙ୍ଗା ହବ ମଦ, ଆକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଆକୁ ସ୍ୱାଗତ କରିଛନ୍ତି। ଏବଂ ଏଥିରେ ଦେଖିବେ ରାଜସ୍ୱ ମଧ୍ୟ ବହୁତ ପରିମାଣରେ ବଢିବାର ସମ୍ଭାବନା ରହିଛି, କାରଣ ଯେତେବେଳେ ମଦର ମହଙ୍ଗା ହୁଏ, ସେତେବେଳେ ଦେଖିବେ ଅଧିକ ପରିମାଣରେ ଟ୍ୟାକ୍ସ ମଧ୍ୟ ସରକାର ପାଇଥାନ୍ତି। ଏବଂ ଏଇ ଯୋଉ କହିବା ମଦ ବଢିଛି, ଏବେ ଦେଖିବେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ ଯେତେବେଳେ ୟୁରୋପ ସହିତ ଗୋଟେ ସ୍ୱାକ୍ଷରିତ ହୋଇଥିଲା ଯେ ମଦ ଶସ୍ତା ହୋଇପାରେ। ଏବେ କିନ୍ତୁ ବଜେଟ ପରେ ଆସିଛି ମଦ ମହଙ୍ଗା ହୋଇପାରେ, କିନ୍ତୁ ଯୋଉ କେଉଁ ମହଙ୍ଗା ହବ, ଯୋଉ ପ୍ରକାର ଆପଣ ରିଟେଲ ଆପଣ ମଦ କିଣୁଛନ୍ତି, ମଦ ବୋତଲ କିଣୁଛନ୍ତି, ସେଠି ଟିକେ ପାଖାପାଖି ଗୋଟେ ବୋତଲ ଯଦି ଦେଖିବେ 1000 ଟଙ୍କାର ମଦ ବୋତଲ ଦାମ 50ରୁ 100 ଟଙ୍କା ଅଧିକ ବଢିବାର ସମ୍ଭାବନା ଅଛି।
ନିହାତି ଭାବରେ ରେଟ୍ ବଢ଼ିବା ନେଇକି ବର୍ତ୍ତମାନ ଲୋକଙ୍କର ବି ଚିନ୍ତା ଟିକେ ବଢ଼ିଯିବ, ଯେହେତୁ ଭାବରେ ରାଜକୋଷ ଭର୍ତ୍ତି କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେଥିପାଇଁ ମଦରେ ମଧ୍ୟ ବଡ଼ ବଡ଼ ଘୋଷଣା କରାଯାଇଛି। ମଦକୁ ନେଇ ମଦ ବୋତଲ ଆହୁରି ମହଙ୍ଗା ହେବ, ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ କାମରାଜ।
तो आपको व्हाट्सअप कर दें क्या?
ଓଡ଼ିଶାରେ।